ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ପଶ୍ଚିମ ରାଜସ୍ଥାନର ବାଡ଼ମେର ଜିଲ୍ଲାର ପଦପଦରା ଥାନା ଅଞ୍ଚଳସ୍ଥ ଖଟଟୁ ଗ୍ରାମରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ ଘର ପାଖରେ ଥିବା ପାଣି ଟାଙ୍କିରେ ପଡ଼ି ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ପୁଲିସ ସୂତ୍ରରୁ ପ୍ରକାଶ, ବାବୁଲାଲଙ୍କ ଘର ପାଖରେ ପାଣି ଟାଙ୍କି ନିର୍ମିତ ହୋଇଥିଲା। ଖଟଟୁରେ ବସବାସ କରୁଥିବା ଜେଠାରାମ ଚୌଧୁରୀଙ୍କ ପୁଅ କୃଷ୍ଣା ଓ ଶ୍ରବଣ ଉକ୍ତ ପାଣି ଟାଙ୍କି ପାଖରେ ଖେଳୁଥିଲେ। ଶ୍ରବଣର ଗୋଡ଼ ଖସିଯିବାରୁ ସେ ପାଣି ଟାଙ୍କିରେ ଖସି ପଡ଼ିଥିଲା। ସାନ ଭାଇକୁ ବଞ୍ଚାଇବାକୁ ଯାଇ ବଡ଼ ଭାଇର ବି ଉକ୍ତ ପାଣି ଟାଙ୍କିରେ ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ଖବର, ହରିୟାଣାର ନୁହ ହିଂସା ମାମଲାରେ ହରିୟାଣା ଆପ୍ ନେତା ଜାଭେଦ ଅହମ୍ମଦଙ୍କ ବିରୋଧରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କିନ୍ତୁ ଏହା ଏକ ମିଛ ଏଫଆଇଆର୍ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଦଳର ବରିଷ୍ଠ ଉପାଧ୍ୟକ୍ଷ ଅନୁରାଗ ଧଣ୍ଡା କହିଛନ୍ତି ଯେ ହରିୟାଣାବାସୀ ବିଜେପିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ବିଜେପି ଏବେ ଷଡ଼ଯନ୍ତ୍ର କରିବାକୁ ଚାହୁଁଛି ଏବଂ ସମାଜକୁ ବିଭାଜିତ କରିବା ପାଇଁ କାର୍ଯ୍ୟ କରୁଛି। ଆଜି ସମଗ୍ର ଦେଶ ଜାଣିଛି କିଏ ଦଙ୍ଗା ସୃଷ୍ଟି କରେ ଏବଂ ତାପରେ ଅନ୍ୟ ଦଳର ନେତାଙ୍କୁ ଫସାଇବା ପାଇଁ ମିଥ୍ୟା ଏଫଆଇଆର୍ ଦାଏର କରେ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ନ୍ୟାସନାଲ ଡେଭଲପମେଣ୍ଟାଲ ଇନକ୍ଲୁସିଭ୍ ଆଲାଏନ୍ସର ତୃତୀୟ ବୈଠକ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଏହି ବୈଠକରେ 26ଟି ବିରୋଧୀ ଦଳ ଏକାଠି ଆଲୋଚନା କରିପାରନ୍ତି। ଏହା ପୂର୍ବରୁ ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ପରବର୍ତ୍ତୀ ଇଣ୍ଡିଆ ମେଣ୍ଟର ବୈଠକରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। ସୂତ୍ରରୁ ପ୍ରକାଶ ଯେ ନୀତିଶ କୁମାରଙ୍କୁ ଇଣ୍ଡିଆର ସଂଯୋଜକ ଏବଂ ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇପାରେ। ପରବର୍ତ୍ତୀ ଖବର, ଆଲିଗଡ଼ ସାରା ବିଶ୍ୱରେ ତାଲା ଏବଂ ଚାବି ତିଆରି ଲାଗି ପ୍ରସିଦ୍ଧି। ଏହି ପରିଚୟକୁ ବଜାୟ ରଖିବା ଲାଗି ଆଲିଗଡ଼ର ଏକ ବୟସ୍କ ଦମ୍ପତି ବର୍ଷ ବର୍ଷ ଧରି ତାଲା ଓ ଚାବି ତିଆରି କରି ଆସୁଛନ୍ତି। ନିକଟରେ ଏହି ଦମ୍ପତି 400 କିଲୋର ତାଲା ତିଆରି କରିଥିବା ବେଳେ 4 ଫୁଟର ଚାବି ତିଆରି କରିଛନ୍ତି। ଏହି ତାଲା ଓ ଚାବିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ମଣିପୁରରେ 3 ମାସରୁ ଅଧିକ ସମୟ ଧରି ଚାଲିଥିବା ହିଂସାକାଣ୍ଡ ଯୋଗୁଁ ଏନ୍ଡିଏର ସହଯୋଗୀ ଦଳ କୁକି ପିପୁଲ୍ସ ଆଲାଏନ୍ସ ମଣିପୁରରେ ଏନ୍ ବୀରେନ ସିଂହ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛି। କୁକି ପିପୁଲ୍ସ ଆଲାଏନ୍ସ କେପିଏରେ ଦୁଇ ଜଣ ବିଧାୟକ ରହିଛନ୍ତି। କେପିଏ ମୁଖ୍ୟ ଟଙ୍ଗମଙ୍ଗ ହାଓକିପ୍ ଚିଠିରେ କହିଛନ୍ତି ଯେ ବର୍ତ୍ତମାନର ସଂଘର୍ଷ ଉପରେ ଦୀର୍ଘ ସମୟ ଧରି ବିଚାର କରିବା ପରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ନେତୃତ୍ୱାଧୀନ ବର୍ତ୍ତମାନର ସରକାରକୁ ସମର୍ଥନ ଜାରି ରଖିବାର କୌଣସି ଅର୍ଥ ନାହିଁ। ଏଣୁ କେପିଏ ମଣିପୁର ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ପରିଦର୍ଶନ କରିବା ସହ ବିଶ୍ୱ ପରିବେଶର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମିଶନ ଲାଇଫ୍ ଆହ୍ୱାନ କ୍ରମେ ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଇଆଇଏମ୍ ସମ୍ବଲପୁର ସ୍ଥାନୀୟ ଅଞ୍ଚଳର ଅପାର ସମ୍ଭାବନାକୁ ଉପଯୋଗ କରିବା ପାଇଁ ନୂଆ ନୂଆ ବିଷୟ ଆରମ୍ଭ କରିବାକୁ ଯାଉଛି। ସମ୍ବଲପୁର ଜିଲ୍ଲାର ବୁଣାକାରମାନଙ୍କର ଦକ୍ଷତା ବୃଦ୍ଧି ସହ ଗ୍ରାମୀଣ ଭିତ୍ତିକ ଅର୍ଥନୀତିକୁ ବଢ଼ାଇବା ପାଇଁ କୃଷକମାନଙ୍କ କାପାସିଟି ବିଲ୍ଡିଂ ବୃଦ୍ଧି କରିବା ଦିଗରେ ଶିକ୍ଷାନୁଷ୍ଠାନ ଯୋଜନା କରିଛି। ଏହା ସହ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ତଥା ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ମ୍ୟୁନିସିପାଲିଟି କାଉନସିଲର, ଚେୟାରମ୍ୟାନ୍ ଅର୍ଥାତ୍ ସ୍ଥାନୀୟ ପ୍ରଶାସନର କାପାସିଟି ବିଲ୍ଡିଂ ବଢ଼ାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଓଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଶନିବାର ଏ ନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଅଭିଯୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ବରିଷ୍ଠ ଅଧିକାରୀ ତଥା ବାଲେଶ୍ୱର ଏଡିଏମ୍ ସୁଚାରୁ କୁମାର ବଳଙ୍କୁ ନୟାଗଡ଼ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବଦଳି କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟରତ ଦିଲୀପ କୁମାର ବଳଙ୍କୁ ନୟାଗଡ଼ ଏଡିଏମ୍ ଭାବେ ନୂଆ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ପବଜି ପାଇଁ ବାପା ମାଆଙ୍କୁ ହତ୍ୟା କଲା ପୁଅ। ଉତ୍ତରପ୍ରଦେଶ ଝାନ୍ସୀର ପିଛୋର ଗ୍ରାମରୁ ବିଚଳିତ କରିବା ଭଳି ଏକ ମାମଲା ସାମ୍ନାକୁ ଆସିଛି। ପବଜି ପାଇଁ 26 ବର୍ଷୀୟ ପୁଅ ତାୱାରେ ଆକ୍ରମଣ କରି ବାପା ମାଆଙ୍କୁ ହତ୍ୟା କରିଛି। ସୂଚନା ପାଇ ପୁଲିସ ଘରେ ପହଞ୍ଚିଥିଲା। ମାତ୍ର ପୁଲିସ କର୍ମଚାରୀଙ୍କୁ ଦେଖି ପୁଅ ଅଙ୍କିତ ହସିବାରେ ଲାଗିଥିଲା। ଇନ୍ସପେକ୍ଟର ପଚାରିବାରୁ କିଛି କହିନଥିଲା। ପରେ ନିଜେ ମାରିଥିବା ସେ ସ୍ୱୀକାର କରିଥିଲା। ହତ୍ୟାକାରୀର ଭଉଣୀ ନୀଲମ କହିଛନ୍ତି ଯେ ଭାଇ ସବୁବେଳେ ପବଜି ଖେଳୁଥିଲା। ତାର ମାନସିକ ସ୍ଥିତି ଠିକ୍ ନଥିଲା। ବାପା ଗେମ୍ ଖେଳିବାକୁ ଦେଉନଥିଲେ। ଏହାକୁ ନେଇ ସବୁବେଳେ ଝଗଡ଼ା ହେଉଥିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ କ୍ରିକେଟ ଦଳ। ପାକ୍ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ବିଶ୍ୱକପ୍ ନିମନ୍ତେ ଭାରତ ଗସ୍ତ ପାଇଁ ଦଳକୁ ପାକିସ୍ତାନ ସରକାର ସବୁଜ ସଂକେତ ଦେଇଛନ୍ତି। ଫଳରେ ଅକ୍ଟୋବର ନଭେମ୍ବରରେ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିବାର ପଥ ପରିଷ୍କାର ହୋଇଛି। ଚଳିତ ବର୍ଷ ଆଇସିସି ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିବ ବୋଲି ପାକିସ୍ତାନୀ ଖବରକାଗଜ ଡନ୍ ପ୍ରକାଶ କରିଥିଲା। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ୱେବସାଇଟରେ ସୂଚନା ଦିଆଯାଇଛି ଯେ ଦଳ ଭାରତ ଆସି ବିଶ୍ୱକପ୍ ଖେଳିବ। ପରବର୍ତ୍ତୀ ଖବର, ଅଗଷ୍ଟ 21 ତାରିଖରୁ ୟୁଜି ପିଲାଙ୍କ ପାଠପଢ଼ା, ସରିଲା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଓ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରିବର୍ତ୍ତିତ ସମୟ ସାରଣୀ ପ୍ରକାଶ ପାଇଛି। ପରିବର୍ତ୍ତିତ ସୂଚୀ ଅନୁଯାୟୀ +3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଅଗଷ୍ଟ 12 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ନେଇ ଅଗଷ୍ଟ 9 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 12 ତାରିଖରେ ଦିନ 2ଟାରେ ପ୍ରକାଶ ପାଇବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ 14ରୁ 17 ତାରିଖ ଭିତରେ ନାମ ଲେଖାଇବେ। ପରବର୍ତ୍ତୀ ଖବର, ପିଏଚ୍ଡି ପାଇଁ ସିଡନୀ ଯିବେ ଘେନୁ ଖିଲୋ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦେଲା 3 ଲକ୍ଷ ଟଙ୍କା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସେମିଳିପଦର ଗ୍ରାମର ଘେନୁ ଖିଲୋ ଅଷ୍ଟ୍ରେଲିଆର ସିଡନୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛି। ଫଳରେ ଘେନୁ ଖିଲୋଙ୍କ ସିଡନୀରେ ପଢ଼ିବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଶନିବାର କୋରାପୁଟ ପୌର ପରିଷଦ ଅଡିଟୋରିୟମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ସୌମ୍ୟ ସାର୍ଥକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଘେନୁଙ୍କୁ ସହାୟତା ରାଶିର ଚେକ୍ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ବାରିପଦା ରେଳ ଷ୍ଟେସନର ଉନ୍ନତିକରଣ ନେଇ ରବିବାର ବାରିପଦା ସ୍ଥିତ ରେଳ ଷ୍ଟେସନ ପରିସର ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇ ଶିଳାନ୍ୟାସ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅମୃତ ଭାରତ ଯୋଜନାରେ ଉକ୍ତ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ 17 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନତିକରଣ ହେବ। ବାରିପଦାଠାରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ଖଡ଼ଗପୁର ଡିଭିଜନ ଡିଆର୍ଏମ୍ କେ.ଆର୍. ଚୌଧୁରୀ, ବରିଷ୍ଠ ଡିସିଏମ୍ ଓଁ ପ୍ରକାଶ ଚରଣ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁଧୁରୁଛି ବନ୍ୟା ପରିସ୍ଥିତି। ପ୍ରମୁଖ ନଦୀମାନଙ୍କରେ କମୁଛି ଜଳସ୍ତର। ଦିନେ ଦୁଇ ଦିନ ଭିତରେ ସବୁ ପାଣି ଖସିଯିବ ବୋଲି ଆଶା କରାଯାଉଛି। ରାଜ୍ୟରେ କେତେକ ଜିଲ୍ଲାରେ ଦେଖାଦେଇଥିବା ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ରାଜ୍ୟବ୍ୟାପୀ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 621.95 ଫୁଟ ରହିଛି।
ଜଳଭଣ୍ଡାରକୁ 3,50,000 ଘନଫୁଟ ଜଳ ପ୍ରବେଶ କରୁଛି ଓ 5,50,000 ଘନଫୁଟ ଜଳ ନିଷ୍କାସନ ହେଉଛି। ତେଣୁ ସ୍ଥିତି ସ୍ଥିର ରହିଛି। ସବୁଠାରେ ପାଣି ଖସିବା ଆରମ୍ଭ କଲାଣି। ଦିନେ ଦୁଇ ଦିନ ଭିତରେ ସବୁଠାରୁ ପାଣି ଖସିଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ପରବର୍ତ୍ତୀ ଖବର, ଦନ୍ତାହାତୀ ଆକ୍ରମଣରେ ଚାଲିଗଲା ମହିଳାଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନଖଣ୍ଡ ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଦମଡିହି ନିକଟସ୍ଥ ନାଳିଆଡିହିଠାରେ ହାତୀ ଆକ୍ରମଣରେ ସୁମିତା ମୁଣ୍ଡାଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ, କୋଇଡ଼ା ସାପ୍ତାହିକ ହାଟରୁ ଫେରୁଥିବା ବେଳେ ସନ୍ଧ୍ୟା 6ଟା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀ ଶୁଣ୍ଢରେ ଧରି ପାଦ ତଳେ ଦଳି ଦେଇଥିବା ହେତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳୁ ବନ ବିଭାଗ ଓ କୋଇଡ଼ା ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଶବ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ସରକାରଙ୍କ ନିୟମ ଅନୁସାରେ ପରିବାରଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ବହୁଜନ ହିତାୟ ବହୁଜନ ସୁଖାୟର ବାର୍ତ୍ତା ପ୍ରଚାର କରୁଥିବା ଆକାଶବାଣୀ ଏବେ ଶ୍ରୋତାଙ୍କଠାରୁ ନିଜକୁ ଦୂରେଇ ନେବାକୁ ଅପଚେଷ୍ଟା ଆରମ୍ଭ କରିଦେଇଛି। ଲୋକପ୍ରିୟତାର ଶିଖର ଛୁଇଁଥିବା ଏହାର ପ୍ରମୁଖ ଏଫ୍ଏମ୍ ଚ୍ୟାନେଲ 101, 101.3 ଏଫ୍ଏମ୍ ରେନବୋରୁ ସମସ୍ତ କାର୍ଯ୍ୟକ୍ରମ ଆକାଶବାଣୀ କର୍ତ୍ତୃପକ୍ଷ ବନ୍ଦ କରି ଏହାକୁ ଏକ ରିଲେ ଷ୍ଟେସନରେ ପରିଣତ କରିଦେଇଛନ୍ତି। ଆକାଶବାଣୀର ସୂଚନା ଓ ମୂର୍ଚ୍ଛନାର ଅନନ୍ୟ ଚ୍ୟାନେଲ ଭାବେ 101.3 ଫ୍ରିକ୍ୱେନ୍ସି ମାଧ୍ୟମରେ ପ୍ରସାର କରାଯାଉଥିବା ଏଫ୍ଏମ୍ ରେନବୋ ତା'ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୋତାଙ୍କ ପାଇଁ ଅତି ନିଜର ହୋଇପାରିଥିଲା। 1996 ମସିହାରୁ ରାଜ୍ୟରେ ପ୍ରସାରିତ ପ୍ରଥମ ଏଫ୍ଏମ୍ ଚ୍ୟାନେଲ ଭାବେ ଏଥିରେ ଶ୍ରୋତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଯେପରି ଡାଏଲ୍ ଇନ୍, ରେନବୋ SSM ଆଦି ଚର୍ଚ୍ଚାରେ ସାମିଲ କରି ଏହା ଶ୍ରୋତାଙ୍କ ଅତି ପ୍ରିୟ ହୋଇପାରିଥିଲା। ଏଥିରେ କାର୍ଯ୍ୟ କରୁଥିବା 30ରୁ ଉର୍ଦ୍ଧ୍ୱ ସାମୟିକ ଉପସ୍ଥାପକଙ୍କ ଜରିଆରେ ଏହାର କାର୍ଯ୍ୟକ୍ରମଗୁଡ଼ିକ ଶ୍ରୋତା ମହଲରେ ଆଦୃତ ହେବା ସହ ଅନ୍ୟ ଘରୋଇ ଏଫ୍ଏମ୍ ଚ୍ୟାନେଲଠାରୁ ସ୍ୱତନ୍ତ୍ର ଭାବେ ନିଜ ପରିଚୟ ସୃଷ୍ଟି କରିପାରିଥିଲା। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ପାଟଣା ଥାନା ପରମେଶ୍ୱର ମନ୍ଦିର ନିକଟରେ ସଂଗ୍ରାମ ନାମକ ଏକ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ଘଟଣା ପାଟଣା ଥାନା ଟଭାସରୁଆ ଗ୍ରାମରୁ ଶ୍ରୀହରି ନାୟକ ଓ କାହ୍ନା ମହାରଣା ବାଇକ୍ ଯୋଗେ ଫେରୁଥିବା ବେଳେ ପରମେଶ୍ୱର ମନ୍ଦିର ନିକଟରେ ସଂଗ୍ରାମ ନାମକ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ଟିରେ ସଦ ଖୁଆଇବା ପାଇଁ ସହାରପଡ଼ା ବ୍ଲକର ତାଳଦପଦା ଗାଁକୁ ଯାଉଥିଲେ ଲୋକେ। ତେବେ ନିଜ ମାମୁଁ ଘର ଟଭାସରୁଆ ଗ୍ରାମରୁ ତରା ଗ୍ରାମର କାହ୍ନା ମହାରଣା ଓ ବାରାହଟିପରା ଗାଁର ଶ୍ରୀହରି ନାୟକ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଖଣ୍ଡପଡ଼ାର ମା ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ରୋଷେଇ ଘରରୁ ଦାଣ୍ଡ ଦୁଆର ଅତି ବେଶୀରେ ଏତକ ଦୀର୍ଘତମ ଥିଲା ସେମାନଙ୍କ ଯାତ୍ରା। ଅଭାବ ଥିଲା, ଅସୁବିଧା ଥିଲା, କିନ୍ତୁ ଓଢ଼ଣା ତଳେ ଲୁଚି ଯାଉଥିଲା ସବୁ ଯନ୍ତ୍ରଣା। ଏସବୁ ଏବେ ଇତିହାସ ପାଲଟିଗଲାଣି। ସେମାନଙ୍କ ପାଖରେ ବୁଦ୍ଧି ଥିଲା ଏବଂ ମିଶନ ଶକ୍ତି ବାଟ ଦେଖାଇଲା। ସେମାନଙ୍କ ହାତ ତିଆରି ମସଲାର ବାସ୍ନା କେବଳ ସେମାନଙ୍କ ରୋଷେଇ ଘରେ ହଜିଯାଉଥିଲା। କିନ୍ତୁ ଏବେ ସେମାନଙ୍କ ହାତ ତିଆରି ମସଲାର ବାସ୍ନା ଏବେ ରୋଷେଇ ଘର, ଗାଁ, ପଞ୍ଚାୟତ ଓ ଜିଲ୍ଲା ଡେଇଁ ବାହାରକୁ ଆସିଲାଣି। ମସଲା ସେମାନଙ୍କ ଜୀବନରେ ମହକ ଭରି ଦେଇଛି। ପରବର୍ତ୍ତୀ ଖବର, ନିଶା ଦେଇ ମାଛ ବେପାରୀ ଦମ୍ପତିଙ୍କଠାରୁ ମୋବାଇଲ ଓ ଟଙ୍କା ଲୁଟ୍। ବାରଙ୍ଗ ଥାନା ଅଧୀନସ୍ଥ ତ୍ରିଶୁଳିଆ ଛକ ପାଖରେ ଥିବା ପୋଖରୀ କୂଳରେ ମାଛ ଦୋକାନ ଦେଇଥିବା ଦମ୍ପତିଙ୍କୁ ନିଶା ଦେଇ ଟଙ୍କା ଓ ମୋବାଇଲ ଲୁଟ୍ କରାଯାଇଥିବାର ବାରଙ୍ଗ ଥାନାରେ ରବିବାର ଦିନ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ଦମ୍ପତି ହେଉଛନ୍ତି ନରସିଂହପୁର କାକୁଡ଼ିଆ ଅଞ୍ଚଳର ପଲଉ ବେହେରା ଓ ସ୍ତ୍ରୀ ସୁଷମା ବେହେରା। ଏମାନେ କଟକ ବିଡ଼ାନାସୀରେ ଭଡ଼ା ଘରେ ରହୁଥିବା ବେଳେ ଦୀର୍ଘଦିନ ଧରି ତ୍ରିଶୁଳିଆ ବଜାର ପାଖରେ ମାଛ ବ୍ୟବସାୟ କରୁଥିଲେ। ପରବର୍ତ୍ତୀ ଖବର, ଚାଷ ଗୋଟେ ବୃତ୍ତି ହୋଇପାରେ, ଗୋଟେ ନିଶା ବି ହୋଇପାରେ। ଚାଷ କାହା ପାଇଁ ବାଧ୍ୟ ବାଧକତା ତ ଆଉ କାହା ପାଇଁ ଖୁସି ବି ଦେଇପାରେ। କିଏ ପାଠ ପଢ଼ି ଚାକିରି କରିବାକୁ ପାଠ ପଢ଼ୁଛି, କିଏ ପାଠ ପଢ଼ି ଚାଷ କରୁଛି। ଚାଷ ପାଇଁ ପାଠ ଛାଡ଼ି ଦେଇଥିବା ଲୋକ ବି ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ଯୋଗେଶ୍ୱର ପ୍ରଧାନ ଚାଷ କରିବେ ବୋଲି ଅଧାରୁ ପାଠ ଛାଡ଼ି ଦେଇଥିଲେ। କିନ୍ତୁ କୃଷି ବିଜ୍ଞାନ ସେ ପଢ଼ିନାହାନ୍ତି। କୃଷି ବିଜ୍ଞାନୀଙ୍କଠାରୁ କିଛି କମ୍ ଜ୍ଞାନ ନୁହେଁ ତାଙ୍କର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଧଉରା ଦାଦର ଗାଁର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନ 40 ଏକରରୁ ଅଧିକ ଜମିରେ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ କରୁଛନ୍ତି। ଏଥିରୁ ତାଙ୍କୁ ପ୍ରଚୁର ଲାଭ ମିଳିବା ସହ ସେ 40ରୁ ଅଧିକ ଲୋକଙ୍କୁ ସ୍ଥାୟୀ କର୍ମସଂସ୍ଥାନ ଦେଇପାରିଛନ୍ତି। ଆଜି ଭଳି ଦିନରେ ଯୁବକମାନେ ଚାଷ କରିବା ପାଇଁ ମୁହଁ ମୋଡ଼ୁଥିବା ବେଳେ ଏହି ଯୁବ ଚାଷୀ ସେହିମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ 10ଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ବେଳେ 22 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଥିସହ 50ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ସହାରା ରେଲୱେ ଷ୍ଟେସନ ନିକଟରେ ହୋଇଛି। ଏହି ଷ୍ଟେସନ ସହଜାଦପୁର ଏବଂ ନବାବ ଶାହ ମଧ୍ୟରେ ରହିଛି। ଟ୍ରେନ୍ରେ ବହୁ ସଂଖ୍ୟାରେ ଯାତ୍ରୀ ଥିଲେ। ଟ୍ରେନ୍ କରାଚିରୁ ପଞ୍ଜାବ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ନବାବ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ର ଲାଇନଚ୍ୟୁତ ହେବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅଧିକାରୀମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଥିବା ବେଳେ ବିହାର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଏବଂ ଉପକୂଳ ଓଡ଼ିଶାର 6ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିପଦରେ ଆମେରିକାର ଅର୍ଥନୀତି। କାରଣ ବିଶ୍ୱର ସବୁଠାରୁ ବୃହତ ଅର୍ଥନୀତି କୁହାଯାଉଥିବା ଆମେରିକାର ଅର୍ଥନୀତିର ରେଟିଂ ଖସିଛି। ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ଫିଚ୍ ଆମେରିକାର ରେଟିଂକୁ AAAରୁ AA+କୁ ଖସାଇ ଦେଇଛି। ଆସନ୍ତା 3 ବର୍ଷ ପାଇଁ ଆମେରିକାର ଆର୍ଥିକ ସ୍ଥିତିର ଅବନତି ଆଶଙ୍କା କରି ରେଟିଂ ଏଜେନ୍ସି ଏହି ଆକଳନ କରିଛି। ରେଟିଂ ଏଜେନ୍ସି କହିଛି ଯେ ଆର୍ଥିକ ଏବଂ ଋଣ ସମ୍ବନ୍ଧୀୟ ବିଷୟ ସମେତ ବିଗତ 20 ବର୍ଷ ମଧ୍ୟରେ ଦେଶର ପ୍ରଶାସନିକ ମାନଦଣ୍ଡରେ କ୍ରମାଗତ ଭାବେ ଅବନତି ଘଟିଛି। ପରବର୍ତ୍ତୀ ଖବର, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ନାଗରିକ କେନ୍ଦ୍ରିକ ଏକୀକୃତ ମୋବାଇଲ ଆପ୍ଲିକେସନ ରାଜମାର୍ଗ ଯାତ୍ରାର ଶୁଭାରମ୍ଭ ସହିତ ରାଜପଥ ବ୍ୟବହାରକାରୀମାନଙ୍କ ଅଭିଜ୍ଞତାକୁ ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ଉପଭୋକ୍ତା ଅନୁକୂଳ ଆପ୍ ବର୍ତ୍ତମାନ ଉଭୟ ଗୁଗୁଲ ପ୍ଲେ ଷ୍ଟୋର ଏବଂ iOS app ଷ୍ଟୋରରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେଉଛି, ଯାହା ଯାତ୍ରୀମାନଙ୍କୁ ଭାରତୀୟ ଜାତୀୟ ରାଜପଥ ଉପରେ ବିସ୍ତୃତ ସୂଚନା ପ୍ରଦାନ କରିବା ସହିତ ଏକ ଦକ୍ଷ ଅଭିଯୋଗ ସମାଧାନ ବ୍ୟବସ୍ଥା ମଧ୍ୟ ପ୍ରଦାନ କରୁଛି। ଏହି ଆପ୍ ବର୍ତ୍ତମାନ ହିନ୍ଦୀ ଏବଂ ଇଂରାଜୀରେ ଉପଲବ୍ଧ। ରାଜମାର୍ଗ ଯାତ୍ରା ଆପ୍ର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ଜାତୀୟ ରାଜପଥ ବ୍ୟବହାରକାରୀମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପାଇଁ ମହୁ ବହୁତ ଭଲ ଏବଂ ଶରୀରର ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ଦେଉଥିବା ମହୁ ସମ୍ପର୍କରେ ବଡ଼ ଖବର ଆସିଛି। ଶୁଦ୍ଧତା ପରୀକ୍ଷାରେ ବିଫଳ ହୋଇଛି ଡାବର ହନି ବ୍ରାଣ୍ଡର ମହୁ। ଡାବର ହନିରେ ରହିଛି କର୍କଟ ସୃଷ୍ଟିକାରୀ ରାସାୟନିକ ପଦାର୍ଥ। ଏକ ଲ୍ୟାବ୍ ରିପୋର୍ଟରେ ଏ ସମ୍ପର୍କରେ ବଡ଼ ଖୁଲାସା କରାଯାଇଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ କମ୍ପାନୀର ସେୟାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସମ୍ପ୍ରତି ଦେଶରେ ମୁଦ୍ରାସ୍ଫୀତି ତାତିରେ ଖାଉଟି ନୟାନ୍ତ। ମହଙ୍ଗା ମାଡ଼ରେ ବିଚାରା ଖାଉଟି ଅଣ୍ଟା ସଳଖି ପାରୁନାହାନ୍ତି। ତେଜରାତି ସାମଗ୍ରୀଠାରୁ ପନିପରିବା ଯାଏ ସବୁଠୁ ଦର ଢେର ଉପରେ। ହେଲେ ଏସବୁ ମଧ୍ୟରେ ଟମାଟୋ ଦରକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ବର୍ତ୍ତମାନ ବଜାରରେ ଆଳୁ ବ୍ୟତୀତ ଅନ୍ୟ ସମସ୍ତ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ତେବେ ଡାଲି ମୂଲ୍ୟରେ ସବୁଠାରୁ ଅଧିକ ବୃଦ୍ଧି ଘଟିଥିବା ସଂସଦରେ ଖୋଦ୍ କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସ୍ୱୀକାର କରାଯାଇଛି। କେନ୍ଦ୍ର ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଚଳିତ ସପ୍ତାହରେ ସଂସଦରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବଜାରରେ ଏବେ ଯୋଗାଣ ଅଭାବରୁ ଟମାଟୋ କିଲୋ ପିଛା 200 ଟଙ୍କା ଟପିଛି। ଅନ୍ୟପକ୍ଷରେ ଅନ୍ୟ ରୋଷେଇ ସାମଗ୍ରୀର ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଜୋମାଟୋ, ସ୍ୱିଗି ଭଳି ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଓ ୱେବସାଇଟ୍ ନାମ ବଦଳାଇ ଲୋକଙ୍କଠାରୁ ସର୍ଭିସ୍ ଚାର୍ଜ ଆଦାୟ କରୁଛନ୍ତି। ସେମାନେ ରେସ୍ତୋରାଁ ହ୍ୟାଣ୍ଡଲିଂ ଚାର୍ଜ ଏବଂ ପ୍ୟାକେଜିଂ ଚାର୍ଜ ନାମରେ ଏହା ନେଉଛନ୍ତି। ଏହା ସହିତ ଟିକସ ଏବଂ ଚାର୍ଜ ଆଦାୟ ମାମଲାରେ କୌଣସି ଭୂମିକା ନଥିବା କହୁଛନ୍ତି। ଏହି ଦେୟ ସରକାର ଏବଂ ରେସ୍ତୋରାଁ ଆଦାୟ କରୁଥିବା ଉଲ୍ଲେଖ କରୁଛନ୍ତି। ଏମାନେ ଖୋଲାଖୋଲି ଭାବେ 2022ରେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ ଦେଇଥିବା ମାର୍ଗଦର୍ଶିକାକୁ ଉଲ୍ଲଂଘନ କରୁଛନ୍ତି। କିଛିଦିନ ତଳେ ଦିଲ୍ଲୀ ହାଇକୋର୍ଟ ମନଇଚ୍ଛା ସର୍ଭିସ୍ ଚାର୍ଜ ଆଦାୟ କରିବାକୁ ନେଇ ଏନ୍ଆର୍ଏଆଇ ଏବଂ ହୋଟେଲ ଏବଂ ରେସ୍ତୋରାଁ ସଂଗଠନ ଏଫ୍ଏଚ୍ଆର୍ଏଆଇ ଉପରେ ଜରିମାନା ଲଗାଇଥିଲେ। ଏହା ସତ୍ତ୍ୱେ ଅନେକ ରେସ୍ତୋରାଁ ଏବଂ ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଏହି ଦେୟ ଆଦାୟ କରିବାରେ ଲାଗିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରି ପ୍ରୋତ୍ସାହନ ଦେବା ପାଇଁ ଏକ ଅଭିନବ ପ୍ରକ୍ରିୟା ଆରମ୍ଭ ହେବ। ଖୁବ୍ ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ପୁରସ୍କାର ନିମନ୍ତେ ସମସ୍ତ ପ୍ରକ୍ରିୟାର ପରିଚାଳନା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ କରାଯିବ। ଏଥିପାଇଁ ମୋ ସ୍କୁଲ ଅଭିଯାନ ପକ୍ଷରୁ ୱେବସାଇଟ୍ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଛି। ତେବେ ଖବର ଆଜି ପାଇଁ ଏତିକି। ଧନ୍ୟବାଦ।